ନମସ୍କାର ଦର୍ଶକ ବନ୍ଧୁ, ବାଇଟ୍ ସଂଗ୍ରହ କଲେ କିଛି ସୋ କଲ୍ଡ ନୂଆ କରି ଜୀବନରେ ସ୍ୱାଦ ଚାଖିଥିବା କିଛି ନେତ୍ରୀମାନଙ୍କ ପାଇଁ ମୋର ରହିବ ଏ ଜବାବ। ଜୈସେ କହାବତ ହେ, କାଣି ବିଲେଇ କୁଜି ଅସରପା ଉପରେ ବଳ ପ୍ରୟୋଗ କରେ, ଠିକ୍ ସେମିତି ବାଇଟ୍ରେ ନିଜର ଦୋଷ ଦୁର୍ବଳତା ସବୁ ପଦାରେ ପଡ଼ିଗଲା। ସେଥିପାଇଁ ପ୍ରତିକ୍ରିୟାଶୀଳ ହେଇ ମୁଣ୍ଡ ଆଉ ତାଙ୍କର କାମ କରୁନି କିଛି କିଛି ଅପାରଗ ନେତ୍ରୀଙ୍କର। ସେଥିପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି ଆମର ହାଇଟେକ୍ ସୋସାଇଟିରେ। ପାଣିରେ ସର ପକାଇଲା ଭଳି କଥା କହି ସମଗ୍ର ସୋସାଇଟିର ବାସିନ୍ଦାମାନଙ୍କର ଭାବନା ସହ ଖେଳ ଖେଳିଛନ୍ତି ଏହି ନେତ୍ରୀ। ସମସ୍ତ ବାସିନ୍ଦାମାନଙ୍କ ଆଖିରେ ଧୂଳି ଦେଇ ଗୋଟେ ପଟେ ଗୋଟେ, ଗୋଟେ ପରେ ଗୋଟେ ମିଛ କହି ଚାଲିଛନ୍ତି ଏହି ନେତ୍ରୀ। ନିଜର ଆଧିପତ୍ୟ ସାମ୍ରାଜ୍ୟ ଗଢ଼ି ଚାଲିଛନ୍ତି। ମୋର ସେହିମାନଙ୍କ ପାଇଁ, ସେହି ନେତ୍ରୀମାନଙ୍କ ପାଇଁ ଆଜିର ଏହି ପ୍ରଶ୍ନ ରହିବ, ଯେଉଁମାନଙ୍କର ସତ୍ସାହସ ନାହିଁ ସତ କହିବା ପାଇଁ ଆଉ ଠିକ୍ କଥା ସାମ୍ନାକୁ ଆଣିବା ପାଇଁ, ସେମାନଙ୍କୁ କେବେ ବି ନେତା କି ନେତ୍ରୀ କୁହାଯାଏନି। ଏହି ଅଢ଼େଇ ଦିନିଆ ପଦ ପଦବୀ ପାଇଁ ଯେଉଁ ଗର୍ବ ଅହଙ୍କାର କରି ଲୋକମାନଙ୍କୁ ସତ କଥା କିଛି ନ କହି ପାଣିରେ ସର ପକାଇ ଚାପି ଚାପି କଥା କୁହାଳିଆ ନେତ୍ରୀମାନଙ୍କୁ ଦୁରୁଜୁହାର। ସେମାନଙ୍କୁ ଜଣା ନାହିଁ ଯେ ଏହି 5 ଟଙ୍କିଆ କଲମ କୋଟି କୋଟି ଟଙ୍କାର ଚେକ୍ ଲେଖିବାକୁ ମଧ୍ୟ ସମର୍ଥ ହୋଇଥାଏ। ଯଦି ଜଣା ନାହିଁ, ଆଜି ଆମେ ସେମାନଙ୍କୁ ଶିଖେଇ ଦେବୁ। ଆମେମାନେ ସେହିଭଳି ସୋ କଲ୍ଡ ପତ୍ରକାର, ଯାହା କହିବୁ ସିଧା କହିବୁ, ସତ କହିବୁ ଆଉ ସମସ୍ତଙ୍କ ମୁହଁରେ କହିବୁ, ନଚେତ୍ ଓହରିଯିବୁ। ତେଣୁ ଦର୍ଶକ ବନ୍ଧୁ, ଫାବ୍ରିକେଟେଡ଼ ଲୋକମାନଙ୍କୁ ସବୁ ଫ୍ୟାକ୍ଟ ନ୍ୟୁଜ୍ ଆଉ ଠିକ୍ ନ୍ୟୁଜ୍ ହିଁ ସବୁବେଳେ ଫାବ୍ରିକେଟେଡ଼ ହିଁ ଲାଗିବ। ଆମେ ସେଇଭଳିଆ ସୋ କଲ୍ଡ ପତ୍ରକାର ନୁହେଁ, ସତ କଥା ପବ୍ଲିକମାନଙ୍କ ସାମ୍ନାକୁ ଆଣିବାକୁ ଡର ଭୟ ଲାଗିବ। ନିର୍ଭୀକ ପତ୍ରକାର ସର୍ବଦା ଠିକ୍ ଆଉ ସତ କଥା ପବ୍ଲିକ ସାମ୍ନାକୁ ଆଣିଥାଏ। କିଛି ନେତ୍ରୀମାନଙ୍କ ଭଳି ସତ ଖବରକୁ ଲୁଚାଇ ରଖି ଚାପି ଦେବା ଭଳି ଖବର ଆମେ ପସନ୍ଦ କରୁନି। ଗୋଟେ ବଡ଼ ଏକ୍ଜାମ୍ପଲ୍, ଆମର ଏ ହାଇଟେକ୍ ସୋସାଇଟିରେ ଦୁଇ ଦୁଇଟି କମ୍ପାନୀର ସିକ୍ୟୁରିଟି ସଂସ୍ଥାକୁ ଆଣି ପର୍ ସିକ୍ୟୁରିଟି ସାଲାରୀ କେତେ ଏ ପର୍ଯ୍ୟନ୍ତ ପବ୍ଲିକ ଜାଣିନାହାନ୍ତି। ସନ୍ଦେହ ଘେରରେ ରହିଛି ହାଇଟେକ୍ର ଜନତା। ଏଭଳି ନେତା ହେଉ କି ନେତ୍ରୀ, ସମାଜ ପାଇଁ କଳଙ୍କ ଆଉ ଅପାରଗ। ମୁଁ ଖୋଲା ଚ୍ୟାଲେଞ୍ଜ ଦେଇ କହୁଛି, ଏଇଭଳି ନେତା ନେତ୍ରୀମାନେ ସମାଜରେ ଉନ୍ନତି ପାଇଁ କେବେ ବି ଆସିନଥାନ୍ତି ସମାଜକୁ। ଏମାନେ କେବଳ ନିଜର ଉନ୍ନତି ଆଉ ନିଜର ସ୍ୱାର୍ଥପର ଆଉ ନିଜର ବାହା ବାହା ପାଇଁ ଆସିଛନ୍ତି। ଏମାନେ କେବେ ସମାଜର ଉନ୍ନତି ପାଇଁ ଚାହିଁନଥାନ୍ତି। ଏମାନେ ସଦାସର୍ବଦା ନିଜର ଉନ୍ନତି ଚାହିଁଥାନ୍ତି, ନିଜର ବାହା ବାହା ଚାହିଁଥାନ୍ତି। ଏବଂ ମୋର ତାଙ୍କୁ ଶେଷ ଶେଷ ପ୍ରଶ୍ନ ରହିବ ସେହିମାନଙ୍କୁ, ଗୋଟେ ହାଉସ୍ ଓନର୍ ହିସାବରେ ଆମେ ନିଶ୍ଚିତ ଚାହିଁବୁ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଦୁଇ ଦୁଇଟି ସଂସ୍ଥାକୁ ସେମାନେ ଆଣିକି ଏଠି ସ୍ଥାନ ଦେଇଛନ୍ତି ବା ନିଯୁକ୍ତି ଦେଇଛନ୍ତି, ସେମାନଙ୍କର ଅଲ୍ ଡକ୍ୟୁମେଣ୍ଟସ୍ ଆଣ୍ଡ ଲାଇସେନ୍ସ ପ୍ରାପ୍ତ କି ନାହିଁ? ଯଦି ସତ୍ସାହସ ଅଛି, ଇମିଡ଼ିଏଟ୍ ଆମେ ଦେଖିବାକୁ ଚାହୁଁଛୁ। କୌଣସି ପ୍ରକାରେ, କୌଣସି ମାଧ୍ୟମରେ ଏ ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ଚାହୁଁଛୁ। ଏବଂ ଆମର ଏ ହାଇଟେକ୍ ସୋସାଇଟିରେ ଯେଉଁ ଦୁଇଟି ସିକ୍ୟୁରିଟି ସଂସ୍ଥାକୁ ସ୍ଥାନ ଦିଆଯାଇଛି, ସେଇ ସିକ୍ୟୁରିଟି ଭାଇମାନେ କେତେ ଏଫିସିଏନ୍ସି, କେତେ ଟ୍ୟାଲେଣ୍ଟେଡ଼, ଆପଣମାନେ ନିଜେ ହାଇଟେକ୍ ବାସିନ୍ଦା ଶୁଣି ନିଅନ୍ତୁ ଆମର ଖୋଦ୍ ସିକ୍ୟୁରିଟି ଭାଇମାନଙ୍କ ମୁହଁରୁ। ନାଁଟା କ'ଣ? ଆଗରୁ କେଉଁ ସଂସ୍ଥାରେ କରୁଥିଲ ସିକ୍ୟୁରିଟି? ନ୍ୟୁ? ତାହେଲେ ଏକ୍ସପିରିଏନ୍ସ କିଛି ନାହିଁ? ଓହୋ, କେଉଁ ସଂସ୍ଥା, ମାନେ କ'ଣ, ମାନେ ଓନର୍ ନା କ'ଣ? ଆପଣଙ୍କ ଓନର୍ ନା କ'ଣ? ମାଲିକ ଜାଣିନାହାନ୍ତି? ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ।
ଗୁରା କେମିତି ହେଇଛି?
କେତେଟା ବ୍ଲକ୍ ଦେଖୁଛ?
ହଁ, ସେପଟେ ଜଣେ ଅଛନ୍ତି।
ହଁ।
ମଝିରେ ଜଣେ ଏପଟେ ମୁଣ୍ଡରେ ଅଛନ୍ତି। ମୁଁ ଏପଟେ ଅଛି ଏଇଠି।
ତମ କାମ କ'ଣ?
ସିକ୍ୟୁରିଟି କାମରେ।
ଆଚ୍ଛା, ତମ ବୟସ କେତେ?
ବୟସ ହେଲାଣି 19।
19?
ଆଜ୍ଞା।
ତମେ ଟ୍ରେନିଂ ନେଇଛ?
ଟ୍ରେନିଂ ନେଇଛି।
ନେଇଛ?
ଆଜ୍ଞା।
ତମେ କାହିଁ ଜଣାପଡ଼ୁନି ତମର ଟ୍ରେନିଂ ଭଳିଆ। ତମର ଟ୍ରେନିଂ କେତେ କେତେ ଦିନ ନେଇଛ?
ଚାକିରି ମାଲିକ ଆଜ୍ଞା।
ତମେ ଖାଲି କେଉଁଠି ପାଣି ବନ୍ଦ କରିବା, ଏସବୁ କାମ ତମର?
ଆଜ୍ଞା।
ହାଁ?
ଜଗା ଜଗି କରିବାକୁ।
କେତେ ମାନେ କ'ଣ ରାତି ବେଳଟା? ହାଁ ହୁଁ।
ପୂର୍ବରୁ କେଉଁଠି ଡ୍ୟୁଟି କରୁଥିଲ?
ହାଁ, ଆ ପୂର୍ବରୁ କେଉଁଠି ଡ୍ୟୁଟି କରୁଥିଲ?
କ'ଣ କହିଲେ?
ଆ ପୂର୍ବରୁ କେଉଁଠି ଡ୍ୟୁଟି କରୁଥିଲ?
ରାତି 7ଟାରୁ।
ଆରେ, ଆ ପୂର୍ବରୁ କେଉଁଠି ଡ୍ୟୁଟି କରୁଥିଲ?
ଆମର ଏଇ ଅଫିସ ପାଖରେ ସାଇଟ୍।
ଆଚ୍ଛା, ନା, ଆ ପୂର୍ବରୁ, ହାଇଟେକ୍ ପୂର୍ବରୁ କେଉଁଠି କାମ କରୁଥିଲ?
ଆଗରୁ କାମ କରୁଥିଲୁ।
ହଁ।
କଟକରେ କାମ କରୁଥିଲୁ।
ତମ ବୟସ 19?
ଆଜ୍ଞା।
ଟ୍ରେନିଂ ନେଇନ? ବିନା ଟ୍ରେନିଂରେ ତୁମେ କାମ କରୁଛ?
କାମ କରୁଛୁ।
ବିନା ଟ୍ରେନିଂରେ ଏଇଟା ପ୍ରଥମ କାମ?
ହୋଟେଲ କାମ କରୁଛି, ପନିପରିବା।
ହଁ।
ହୋଟେଲ କାମରେ କରୁଛି।
କ'ଣଟା?
ହୋଟେଲରେ।
ହୋଟେଲରେ କାମ କରୁଥିଲ, ତୁମକୁ ଏଇଠି ଆଣିକି ସିକ୍ୟୁରିଟି କାମ କରାଇଲେ। ଆଚ୍ଛା, ଓକେ। ଏବେ କେତେଟା ଜାଗାରେ ହୁଇସିଲ୍ ଫୁଇସିଲ୍ ମାରିକି ଆସିଲଣି?
ଏଇଟା ହେଲେ 6-7ଟା ଖଣ୍ଡେ ମାରି ଯାଇଛି। ସେପଟେ ଗୋଟେ ମୁଣ୍ଡକୁ, ମଝିରେ ଗୋଟେ। ଏ ଲାଷ୍ଟ ଗୋଟେ ପିଲାରେ, ନୂଆ ପିଲା ଆଇଛନ୍ତି। ତାର ଦେଇଥିବ ବୋଧେ, ଦେଇନି, କାଲି ଦେଇନାହାନ୍ତି। ମୁଁ କହିଲି ଏପଟେ ଜଗିଥା, ଲକ୍ଷ୍ୟ କରିବୁ, ଗୋଟେ ପାଣି ଯାଉଛି, ଏପଟେ ସୁଇଚ୍ଟା ଅଛି, ଏ ସୁଇଚ୍ଟା ଅଫ୍ ମାରିଦେବୁ।
ଆଚ୍ଛା, ନାଇଁ, ତୁମେ କ'ଣ ମାନେ ହୋଟେଲରେ କାମ କରୁଥିଲ, ତୁମକୁ ଧରି ଆଇଲେ?
ଆଜ୍ଞା।
ସିକ୍ୟୁରିଟି କାମ କରିବା। ଆଉ ତା ପୂର୍ବରୁ କେଉଁଠି ସିକ୍ୟୁରିଟି କାମ କରିନ?
ନାଇଁ।
ହଉ, ଠିକ୍ ଅଛି।
ମାଲିକ ଯାହା କହିବେ ଯେଟା ପାଖରେ ରହୁଛୁ, ଯେତେବେଳେ ଟାଇମ୍ ଅଛି ରାତି ଡ୍ୟୁଟି ରହୁଛନ୍ତି।
ହଁ।
ଜଗାଜଗି କରୁଛୁ।
ଠିକ୍ ଅଛି, ହଉ ଯା।
ତ ଦର୍ଶକ ବନ୍ଧୁ, ଶୁଣିଲେ ତ ଆମର ନୂଆ କରି ନିଯୁକ୍ତି ପାଇଥିବା ହାଇଟେକ୍ ସିକ୍ୟୁରିଟିମାନଙ୍କର ନିଜ ମନର କଥା ତାଙ୍କ ମୁହଁରୁ ଶୁଣିଲେ ତ? ତେଣୁ ଖବର ଆମର, ବିଚାର ଆପଣଙ୍କର। ରହିଲି, ନମସ୍କାର।